ପ୍ରଦାନ କରିନାହିଁ ଏପର୍ଯ୍ୟନ୍ତ। ଏଇଟା ହଉଛି କଥା। ଆମକୁ ଜାଗା ଦରକାର। ଯଦି ଜାଗା ମିଳିବ, ଆପଣ ଋଣ ନେଇପାରିବେ। ସମସ୍ତଙ୍କୁ ଜାଗା ଦରକାର। ଆମେ ସମସ୍ତେ ମଣିଷ, ଆମକୁ ଜାଗା ଦରକାର। ହଁ ନା ନା କୁହନ୍ତୁ? ସମସ୍ତଙ୍କୁ ଜାଗା ଦରକାର। ଦ୍ୱିତୀୟ କଥା, ମତେ କିଛି ଜଣ ବନ୍ଧୁମାନେ, ଶାନ୍ତିପଲ୍ଲୀ ବସ୍ତିର ବନ୍ଧୁମାନେ ନେଇଗଲେ। ଗୋଟେ ଆପାର୍ଟମେଣ୍ଟ ହେଇଛି, ବଡ ବଡ ଆପାର୍ଟମେଣ୍ଟ ହେଇଛି। ଭାଇ ଭଉଣୀ ମାନଙ୍କୁ କିଛି ଜଣଙ୍କୁ ଦିଆ ହେଇଛି। ବନ୍ଧୁଗଣ, ଯେତେବେଳେ ମୁଁ ଭିତରକୁ ଗଲି, ଶୀଘ୍ର ବାହାରିକି ପଳେଇ ଆସିଲି। 194 ସ୍କୋୟାର ଫିଟର ଘର ଦିଆହେଇଛି। 194 ସ୍କୋୟାର ଫିଟ। ଜଣ ଜଣଙ୍କର ଘରେ 5 ଜଣ, 6 ଜଣ, 7 ଜଣ, 8 ଜଣ ଲୋକ ଥାନ୍ତି। 2018ରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ସାର୍ଟିଫିକେଟ ଦେଇଥିଲେ ବସ୍ତିରେ ରହୁଥିବା ଲୋକଙ୍କୁ। ସେ ସାର୍ଟିଫିକେଟର କପି ମୋ ପାଖରେ ଅଛି, ଠିକ ସମୟରେ ମୁଁ ଦେଖେଇବି। ସେଥିରେ ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆମେ 345 ସ୍କୋୟାର ଫୁଟର ଘର 10 ଲକ୍ଷ ଟଙ୍କାରେ ନିର୍ମାଣ କରିକି ଭୁବନେଶ୍ୱରର ବସ୍ତିରେ ରହୁଥିବା ଲୋକଙ୍କୁ ଦବୁ। 2018, 2019ର ନିର୍ବାଚନ ପୂର୍ବରୁ ଆଉ ବର୍ତ୍ତମାନ ପୁଣି 2024 ନିର୍ବାଚନ ପୂର୍ବରୁ ଘର ତ ଦିଆଗଲା, ପଟ୍ଟା ଦିଆଗଲା ନାହିଁ। ଆଉ ଯୋଉଟା ଦିଆଗଲା ଘର, ସେଟା 194 ସ୍କୋୟାର ଫୁଟର, କୁହାହେଇଥିଲା 345 ସ୍କୋୟାର ଫୁଟ। ଆଜ୍ଞା, ବହୁତ କିଛି କଥା କହିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି। ଏଇଟା ହିଁ ଜୀବନର ଲକ୍ଷ୍ୟ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯେତେ ଜଣ ଅଛନ୍ତି, ଯେତେ ଯୋଉମାନେ ମତେ ଶୁଣୁଛନ୍ତି, ବନ୍ଧୁଗଣ, ଆଗାମୀ 5 ବର୍ଷ ମୁଁ ଆପଣ ସମସ୍ତଙ୍କୁ ଏଇଟା କହିବାକୁ ଚାହେଁ, ମୁଁ और ମୋର ସହକର୍ମୀ ବାବୁ ସିଂଜୀ, ଆଗାମୀ 5 ବର୍ଷ ଆମେ ଦୁଇ ଜଣ, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, 5 ବର୍ଷରେ 1826 ଦିନ ହଉଛି। 1826 ଦିନ। ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି ଯେ ଏଇ ଯେ 1826 ଦିନ ହବ, ତା ଭିତରୁ ଗୋଟିଏ ଦିନ ଆପଣ ଆମ ଦୁଇ ଜଣଙ୍କୁ ଦେବେ। ଆପଣ ପଚାରି ପାରନ୍ତି, କଣ ପାଇଁ ଦେବି, କଣ ପାଇଁ ଦେବି ଏ ଗୋଟିଏ ଦିନ? ବନ୍ଧୁଗଣ, ସେଇ ଗୋଟିଏ ଦିନ, 1826 ଦିନ ଭିତରୁ ଗୋଟିଏ ଦିନ ଆପଣ ଆମକୁ ଦୁଇ ଜଣଙ୍କୁ ଦେବେ। ଆପଣ ଭୋଟ ଦେବା ପାଇଁ ପୋଲିଂ ଷ୍ଟେସନ ଯିବେ। ଏତିକି ଚାହୁଁଛି, ଗୋଟିଏ ନିବେଦନ ମୋର ପ୍ରାର୍ଥନା। ଆଉ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣ ଗୋଟିଏ ଦିନ ଆମକୁ ଦେଲେ, 1825 ଦିନ ପ୍ରତିଦିନ 17-18 ଘଣ୍ଟା ପର୍ଯ୍ୟନ୍ତ କାମ କରିକି ଆପଣଙ୍କର ସେବାରେ ଦିନ ସମର୍ପିତ ରହିବ। 1825 ଦିନ ଆପଣଙ୍କୁ ସମର୍ପିତ। ବନ୍ଧୁଗଣ, କିଛି ଦିନ ତଳେ ମୁଁ ଜଟନୀ ଯାଇଥିଲି। ଜଟନୀରେ ଏମିତି କଥା ହଉଥିଲି, କଥା ହଉ ହଉ କହିଲି ଯେ ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ, ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। ଯେତେବେଳେ କହିଲି, ସେତେବେଳେ ଆମର ଦି ତିନି ଜଣ ବନ୍ଧୁ ସେଠି ଥିଲେ, ସେମାନେ ଠିଆ ହେଇଗଲେ, ପାଟି କଲେ ମୋ ଉପରେ, ଆପଣ କେମିତି କହିଦେଲେ ନିର୍ବାଚନ ଲଢ଼ିବେ ନାହିଁ, ଏଇଟା କୁହାଯାଏ କି? ବନ୍ଧୁଗଣ, ଆଜି ବି କହୁଛି, ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। କାହିଁକି? ମୋ ପାଇଁ, ଆମର ବାବୁ ସିଂଜୀ ପାଇଁ ଆପଣମାନେ ସମସ୍ତେ ଜନତା ଏଥର ନିର୍ବାଚନ ଲଢ଼ିବେ। ମୁଁ ଏଥର ଲଢ଼ିବାକୁ ଯାଉନାହିଁ, ଆପଣମାନେ ଏଥର ନିର୍ବାଚନ ଲଢ଼ିବେ। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି, ସାଙ୍ଗରେ ରହିବାର ଅଛି। ଆଉ ଆଗାମୀ ଦିନରେ ପ୍ରତ୍ୟେକ କ୍ଷେତ୍ରରେ କାମ ହଉ, ଲୋକଙ୍କର ସେବା ହଉ, ବିକାଶ କ୍ଷେତ୍ରରେ କାମ ହଉ, ଆମେ ସମସ୍ତେ ମିଶିକି କାମ କରିବା। 2024 ଆସିଗଲାନି, 6 ଦିନ ପରେ 2024। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.
ଧନ୍ୟବାଦ ତ ଦେଇପାରିବିନି, ଏତେ ବଡ ଦୁଃସାହସ କରିବିନି, ସାଧୁବାଦ ଦେବି ମୋର।